ବର୍ଷା ବିତ୍ପାତ ସବୁଆଡ଼େ ଲାଗି ରହିଛି ଏବଂ ପୁରୀରେ ଯଦି କହିବା ବଡ଼ଦାଣ୍ଡ ମଧ୍ୟ ଜଳମଗ୍ନ ହୋଇଛି। ମଳୟ ରଞ୍ଜନ ମହାନ୍ତି ଅଛନ୍ତି ଆମ ପ୍ରତିନିଧି ପୁରୀରେ, ସିଧାସଳଖ ତାଙ୍କ ପାଖକୁ ଯିବା। ମଳୟ, ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି ଏବଂ ଅନେକ ମାତ୍ରାରେ ଜଳବନ୍ଦୀ ହୋଇଛନ୍ତି ଲୋକମାନେ, କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ସାରା ପୁରୀ ସହର ଆମେ ଦେଖିବା ବିଭିନ୍ନ ଜାଗାରେ ଜଳବନ୍ଦୀ ସମସ୍ତେ ଏଇଥିପାଇଁ ଯେ ବ୍ୟାପକ ବର୍ଷା, ଲଗାତାର ବର୍ଷା ଏଭଳି ସ୍ଥିତି ସୃଷ୍ଟି କରିଛି। ଏବଂ ସାମଗ୍ରିକ ସ୍ଥିତି ଦେଖିବା, ଡାକ୍ତରଖାନା ଛକଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏଭଳି ସ୍ଥିତି ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ରଥ ସାମ୍ନାରେ ଶରଧାବାଲି, ସେଇ ସାମ୍ନାରେ ମଧ୍ୟ ଜଳମଗ୍ନ ହେଇଛି। ବହୁତ ଲୋକ ବୁଡ଼ି ବୁଡ଼ିକି ସେଠି ଯାଉଛନ୍ତି ରଥ ଦର୍ଶନ କରିବା ପାଇଁ। କିନ୍ତୁ ଧୀରେ ଟିକେ ଟିକେ ବର୍ଷା କମିବା ପରେ ବର୍ତ୍ତମାନ ଲୋକଙ୍କ ଫ୍ଲୋ ବଢ଼ିଛି। ଆମେ ଦେଖିବା ଲୋକଙ୍କ ଫ୍ଲୋ ବଢ଼ିଛି, ଧୀରେ ଧୀରେ ଲୋକ ଗହଳି ହେବା ଆରମ୍ଭ କରିଛନ୍ତି। ଏବଂ ସାମଗ୍ରିକ ଭାବେ ଲୋକ ଯେତେ ପାଣି ଥିଲେ ବି ଦର୍ଶନ କରିବାକୁ ଆସୁଛନ୍ତି, କାହିଁକିନା ଶେଷ ଦର୍ଶନ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ ଯୋଉଟା କୁହାହଉଛି, ଏବଂ ଏଇଟା ଭାଗ୍ୟରେ ଥିଲେ ମିଳେ। ଏଭଳି ଦର୍ଶନକୁ ସ୍ପେଶାଲ କୁହାଯାଏ ଏଇଥିପାଇଁ ଯେ ଏଇ ଦର୍ଶନରେ ସମସ୍ତେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏବଂ ରତ୍ନବେଦୀରେ ବହୁତ ଦିନର ଦର୍ଶନ, ବହୁ ବର୍ଷର ଦର୍ଶନ ଯାହା, ଏଠି ଗୋଟାଏ ଦିନର ଗୋଟାଏ ସନ୍ଧ୍ୟାର ଦର୍ଶନ ସେୟା। ଲୋକମାନେ ସାମିଲ ହେଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ରିଏଲି କେତେ ଖୁସି ଅଛନ୍ତି ସେମାନେ। ବର୍ଷାରେ ଭିଜିକି ପାଣିରେ ବୁଡ଼ିକି ବି ଆସୁଛନ୍ତି। କ'ଣ କହିବାକୁ ଚାହିଁବେ ଆପଣମାନେ? କେତେ ପାଣିରେ ବୁଡ଼ିକି ଆସିଲେ ଆପଣମାନେ, ବର୍ଷାରେ ଭିଜୁଛନ୍ତି, ତା ସତ୍ତ୍ୱେ ବି କେତେ ଖୁସି ଅଛନ୍ତି?
ପୁରା ଖୁସି ଅଛୁ ଜଗନ୍ନାଥ ଦର୍ଶନ କଲା ପରେ ଆଡ଼ପ ମଣ୍ଡପରେ।
ଭାଇ, କେତେ ଖୁସି ଅଛନ୍ତି?
ହଁ, ବହୁତ ବହୁତ ଖୁସି ଲାଗିଲା। ଏ ବର୍ଷା ପବନରେ ସମସ୍ତଙ୍କୁ ସଦାରେ ଜଗନ୍ନାଥଙ୍କୁ ଦର୍ଶନ ମିଳିଲା, ଆମର ବହୁତ ଖୁସି ଲାଗିଲା।
ବର୍ଷାରେ ଭିଜିକିରି ପାଣିରେ ବୁଡ଼ିକି ବି ଦର୍ଶନ ସୁଖ କାହିଁକି ଥାଏ, କାହିଁକି ଭଲ ଲାଗେ?
ଜଗନ୍ନାଥଙ୍କ ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆମେ ବର୍ଷା ଭିଜିଲେ ବି ଆମେ ସମସ୍ତେ ଖୁସିରେ ଅଛୁ।
ଆପଣ କୋଉଠୁ ଆସୁଛନ୍ତି ଏବଂ ଦର୍ଶନ କଲେ କି ନାହିଁ ଏବଂ କେତେ କଷ୍ଟ?
वेस्ट बंगाल 24 परगना।
कैसे महसूस कर रहे हैं?
बहुत अच्छा है, बहुत।
କଣ କହିବାକୁ ଚାହିଁବେ ଭାଇ, ଆପଣ କେତେ ଖୁସି ଅଛନ୍ତି, କୋଉଠୁ ଆସୁଛନ୍ତି ଏବଂ
ଖୁସି ଅଛୁ। ଆମ ଘର ହେଉଛି ବଡ଼ାମ୍ବା ନରସିଂହପୁର। ଆଉ ପାଣି ଆଣ୍ଠିଏ ଆଣ୍ଠିଏ ପାଣିରେ ଆମେ ଆସିଛୁ, ଆଉ ଠାକୁରଙ୍କୁ ଦର୍ଶନ କଲା ପରେ ବହୁତ ଖୁସି ଅଛୁ।
କଣ କହିବେ, ଆପଣ କୋଉଠୁ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ଭୁବନେଶ୍ୱରରୁ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଭଲରେ ଦର୍ଶନ କଲି। ବର୍ଷାର ଟିକେ ସମସ୍ୟା, ତଥାପି କିଛି ଅସୁବିଧା ନାହିଁ, ଭଲରେ ଠାକୁରଙ୍କୁ ଦର୍ଶନ କଲି।
ସତ୍ତ୍ୱେ ବି ଭାଇ କଣ କହିବାକୁ ଚାହିଁବେ, ଆପଣ ବୁଡ଼ିକି ଆସିଲେ ପାଣିରେ, କେତେ ପାଣିରେ ବୁଡ଼ିକି ଆସିଲେ ଏବଂ କୋଉଠୁ ଆସୁଛନ୍ତି ଏବଂ ଦର୍ଶନ କଲେ କି ନାହିଁ?
ଆମେ କଳାହାଣ୍ଡିରୁ ଆସିଛୁ ଆଉ ଦର୍ଶନ ସେଠି ଶାନ୍ତିପୂର୍ଣ୍ଣ ଥିଲା, ଭଲ ଲାଗିଲା। କାଳିଆଙ୍କର ପୁରା ସାମ୍ନାରେ ରତ୍ନ ସିଂହାସନ ପାଖରେ ଦର୍ଶନ କରିଛୁ।
ସିଂହାସନ ପାଖରେ ଲୋକମାନେ ଦର୍ଶନ କଲେ ଏବଂ ଦେଖନ୍ତୁ ଭିଡ଼କୁ ଦେଖନ୍ତୁ, ଫ୍ଲୋ ଯଦି ଦେଖେଇବା, ଟିକେ ବର୍ଷା କମିବା ପରେ ବହୁତ ଲୋକଙ୍କର ଫ୍ଲୋ ଧୀରେ ଧୀରେ ଇଆଡ଼କୁ ଆସୁଛି ଗୁଣ୍ଡିଚା ମନ୍ଦିରକୁ। ଏବଂ ସାମଗ୍ରିକ ଗୋଟେ କଥା ହଉଛି ଯେ ଲୋକ ପାଣିରେ ବୁଡ଼ିକି ମଧ୍ୟ ଏ ଜାଗାକୁ ଆସୁଛନ୍ତି, କାହିଁକିନା ପ୍ରମୁଖ ଭାବରେ ଏଭଳି ଦର୍ଶନ ଆଉ ମିଳିବ ନାହିଁ। ଏ ଲୋକଙ୍କର ଏ ମନରେ ଏଇ ଜିନିଷଟା ଅଛି ଯେ ଏଭଳି ଦର୍ଶନ ଆଉ ମିଳିବ ନାହିଁ, ସେଥିପାଇଁ ଲୋକମାନେ ଆସିକି ଜୟ ଜଗନ୍ନାଥ କହୁଛନ୍ତି ଏବଂ ଭିତରୁ ଦର୍ଶନ ସାରିକି ଆସୁଛନ୍ତି, ଆଡ଼ପ ମଣ୍ଡପରେ ଦର୍ଶନ କରି ଯାଉଛନ୍ତି। ଏବଂ ଯଦି ପାଣିର କଥା କହିବା, 20ଟି ପମ୍ପ ଆମ ପାଖରେ ଯାହା ଖବର ଅଛି, 20ଟି ପମ୍ପ ଲାଗିଛି ଜଳ ନିଷ୍କାସନ ପାଇଁ ଏବଂ କିଭଳି ଭାବରେ ସବୁକିଛି ଡ୍ରେନେଜ ହେଇପାରିବ ପାଣି ସେ ନେଇ ପ୍ରୟାସ କରାହେଉଛି ଏବଂ ସବୁକିଛି ଉଦ୍ୟମ କରାହେଉଛି ଯେମିତି ଠିକ୍ ଭାବରେ ଲୋକମାନେ ଦର୍ଶନ କରିପାରିବେ ସେ ନେଇ ପୁରା ଉଦ୍ୟମ କରାହେଉଛି। ତେଣୁ ଏ ହେଉଛି ପୁରା ଦୃଶ୍ୟ ରହିଛି। ତେଣୁ ସାମଗ୍ରିକ ଭାବରେ ଲୋକମାନେ ଦର୍ଶନ କରିବାକୁ ଭିଡ଼ ଛୁଟିଛି ଲୋକଙ୍କର।
ମଳୟ, ଯାହା ଆପଣ କହୁଛନ୍ତି, ଯେଭଳି ଭାବରେ ଆପଣ କହିଲେ କି ପମ୍ପ ଲଗାଯାଇଛି, କିନ୍ତୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ପୁଣି ଲଗାଣ ବର୍ଷାର ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ କେନ୍ଦ୍ର ଏବଂ ଏଭଳି ସ୍ଥଳରେ ଆସନ୍ତାକାଲି ବାହୁଡ଼ା, ତ ଯଦି ଲଗାଣ ବର୍ଷା ଜାରି ରୁହେ, ଯାହା ଆପଣ କହୁଛନ୍ତି ପମ୍ପ ନିଷ୍କାସନ କରାଗଲେ ମଧ୍ୟ ପାଣି ନିଷ୍କାସନ ହୋଇପାରିବ କି ସେହି ମାତ୍ରାରେ, ନା ଜଳବନ୍ଦୀ ଅବସ୍ଥାରେ ରହିବ ପୁରୀ ବଡ଼ଦାଣ୍ଡ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଇନ୍ ଜେନେରାଲ ଅଛି, ଯାହା ବ୍ୟବସ୍ଥା ଥାଏ ସାଧାରଣ ବର୍ଷା ପାଇଁ କିମ୍ବା ଅତି କମ୍ ପାଣି ପାଇଁ, କିନ୍ତୁ ଇଏ ଯେଉଁଭଳି ବର୍ଷା ହେଉଛି, ଯେଉଁ ବ୍ୟାପକ ବର୍ଷା ହେଉଛି, ଲଗାତାର ବର୍ଷା ହେଉଛି, ଲଗାଣ ବର୍ଷା, ତା ପାଇଁ କିଛି ବ୍ୟବସ୍ଥା ଇନ୍ ଜେନେରାଲ କହିଲେ ହେବନି, କଥା ରହିବ ସେଇଟା, କିନ୍ତୁ ପ୍ରକୃତରେ ସମ୍ଭବ ନୁହେଁ। ଯଦି ଏଇଭଳି ବର୍ଷା କାଲି ହୁଏ, ଯିଏ ଯେତେ କହୁ, ପ୍ରଶାସନ ଯେତେ କହୁ, ଯେତେ ବି ଲାଗି ପଡ଼ୁ, ଲୋକମାନେ ହଇରାଣ ହେବେ, ବୁଡ଼ି ବୁଡ଼ିକି ଜାଣି ରଥ ଟାଣିବାର ସମସ୍ୟା ହେବ। ଏବଂ ଲୋକମାନେ ଅଛନ୍ତି ଆମ ସାଙ୍ଗରେ, ସେମାନେ କିନ୍ତୁ ଏଇଭଳି ଆଶା ରଖନ୍ତିନି। ସେମାନେ ଭାବନ୍ତି ଯେ ବର୍ଷା ଯେତେ ହେଲେ ବି ମହାପ୍ରଭୁଙ୍କର ସବୁ ତାଙ୍କରି ଇଚ୍ଛାରେ ଚାଲେ, ଭାବର ଠାକୁର ସେ, ଆସନ୍ତାକାଲି କିଛି ସମସ୍ୟା ହେବ ନାହିଁ, ତା ପୂର୍ବଦିନ ସମସ୍ୟା ହେଇଛି। ଲୋକଙ୍କର ଫ୍ଲୋ ଦେଖନ୍ତୁ, ଆମେ ରିଅଲ ପିକ୍ଚର ଦେଖିବାକୁ ଚାହିଁବା, ଲୋକ ଆଜି ବି ଭିଡ଼ ଜମେଇଛନ୍ତି ବର୍ଷା ସତ୍ତ୍ୱେ, ପାଣିର ବହୁତ ପାଣି ସତ୍ତ୍ୱେ ମଧ୍ୟ ଲୋକଙ୍କର ଫ୍ଲୋ ରହିଛି। ଦେଖନ୍ତୁ, ଗୁଣ୍ଡିଚା ମନ୍ଦିରକୁ ଲୋକଙ୍କର ଫ୍ଲୋ ବଢୁଛି, ଲୋକ ଭିତରକୁ ଦର୍ଶନ କରିକି ଆସୁଛନ୍ତି, ସନ୍ଧ୍ୟା 7ଟା ଯାଏ ଦର୍ଶନ ଅଛି। ଏବଂ କାଲି ପାଇଁ ମଧ୍ୟ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ଆଜି ଯେହେତୁ ସତର୍କ ଘଣ୍ଟି ଭଳି ହେଇଛି ପୂର୍ବ ଦିନର ପ୍ରବଳ ବର୍ଷା ଏବଂ ବିଭିନ୍ନ ଜାଗାରେ 20ରୁ ଅଧିକ ଲଗା ହେଇଛି, ପମ୍ପ ଲଗା ହେଇଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ବ୍ୟବସ୍ଥା ପ୍ରସ୍ତୁତ କରାହେଇଛି କେମିତି ଯଦି ବି ବର୍ଷା ହୁଏ ତାକୁ ସାମ୍ନା କରିବା ପାଇଁ। କିନ୍ତୁ ଯଦି ଏଇ ଧରଣର ଲଗାଣ ବର୍ଷା ଜାରି ରହେ, ଯେତେ ପ୍ରଶାସନ ଲାଗିଲେ ବି ରିଆଲିଟି ହେଉଛି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ରଥ ଟଣାରେ ସମସ୍ୟା ସୃଷ୍ଟି ହେବ। କିନ୍ତୁ ପ୍ରଶାସନ ପୁରା ପ୍ରସ୍ତୁତ ବୋଲି କହୁଛି ଏବଂ ପ୍ରସ୍ତୁତିକୁ ଆହୁରି ବଢ଼େଇଛି।
ନିହାତି ଭାବରେ ଯାହା କହୁଛନ୍ତି ପ୍ରସ୍ତୁତି କରାଯାଉଛି ଏବଂ ଆସନ୍ତାକାଲି ବାହୁଡ଼ା ପାଇଁ ଆମେ ମଧ୍ୟ ଆଶା କରିବା ବର୍ଷା ବାଧାବିଘ୍ନ ନ ସାଜୁ ଏବଂ ମହାପ୍ରଭୁ ବାହୁଡ଼ି ଯାଆନ୍ତୁ ଶ୍ରୀମନ୍ଦିର ଆଡ଼କୁ। ବହୁତ ବହୁତ ଧନ୍ୟବାଦ ମଳୟ ବର୍ତ୍ତମାନର ସୂଚନା ପାଇଁ। ବମିଖାଲରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଯିବା।
ସୁମନ୍ତ, କଣ ଦେଖୁଛନ୍ତି ବମିଖାଲର ସ୍ଥିତି ବର୍ତ୍ତମାନ?
ପ୍ରଥମେ ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଏବଂ ଭୁବନେଶ୍ୱର ଶାସ୍ତ୍ରୀନଗର, ମଧୁସୂଦନ ନଗର ପରେ ଆମେ ଆସି ପହଞ୍ଚିଛୁ ବମିଖାଲରେ। ବମିଖାଲରେ ଆମେ ଦୁଇଟି ଚିତ୍ର ଦେଖେଇବୁ। ପ୍ରଥମ ହେଉଛି ଇଏ ହେଉଛି ଆପାର୍ଟମେଣ୍ଟକୁ ଯିବା ରାସ୍ତା, କାରଣ ଯୋଉଠି ବର୍ତ୍ତମାନ ବନ୍ୟା ବା କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ଏବଂ ପ୍ରଥମ ଫ୍ଲୋର ପାଣିରେ ବୁଡ଼ି ରହିଛି। ଏବଂ ଏ ଚିତ୍ର ହେଉଛି କାରଣ ସମସ୍ତେ ବାହାରକୁ ପଳେଇ ଆସିଛନ୍ତି। ଯେତେବେଳେ ଫାର୍ଷ୍ଟ ଫ୍ଲୋର ବୁଡ଼ିକି ରହିଛି, ଯେଉଁମାନେ ହଷ୍ଟେଲରେ ଯେଉଁମାନେ ଥିଲେ ସେମାନେ ବାହାରକୁ ପଳେଇ ଆସିଛନ୍ତି। ଏବଂ ଆଉ ଦ୍ୱିତୀୟ ଚିତ୍ର ଆମେ ଦେଖେଇବୁ, ଇଏ ହେଉଛି ରୋଡ, ଏ ହେଉଛି ମୁଖ୍ୟ ରାସ୍ତା, ରସୁଲଗଡ଼କୁ କଳ୍ପନାକୁ କନେକ୍ସନ ହେଇଛି ଏ ରାସ୍ତା, ଆଉ ଯୋଉଠି ଗାଡ଼ି ମଟର ଯାତାୟାତ କରୁଛି। ଆଉ ସ୍ପଷ୍ଟ ଚିତ୍ର ଇଏ ମଧ୍ୟ ଦ୍ୱିତୀୟ ଚିତ୍ର, ଗୋଟିଏ ପଟେ ଆପାର୍ଟମେଣ୍ଟରେ ପାଣି, ଅନ୍ୟପଟେ ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ରହିଛି, କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଯେହେତୁ ଆପଣ ନିଜେ ଆପାର୍ଟମେଣ୍ଟରେ ରହୁଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ?
ସାର୍, ଆମର ତ ବର୍ତ୍ତମାନ ଆମ ହଷ୍ଟେଲରେ ବହୁତ ଜୋରରେ ପାଣି ହେଇଯାଇଛି, ସେଥିପାଇଁ ଆମେ ଅସୁବିଧାରେ ବହୁତ ଅଛୁ। ସେଥିପାଇଁ ଯାହା ବି ଆମେ ଚାହୁଁଛୁ କ'ଣ ଆମ ପାଣିଟା କେମିତି ସଂଶୋଧନ ବାହାରି ହେବ, ବାହାରି ପାଣିଟା ହେଲା ପରେ ଆମେ କେମିତି ରହିପାରିବୁ ହଷ୍ଟେଲରେ। ସାର୍, ବର୍ତ୍ତମାନ ଆମର ଛାତି ଯାଏଁ ପାଣି ହେଉଛି, ବର୍ତ୍ତମାନ ଆମେ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି, ପିଲା ହଇରାଣ ହେଉଛନ୍ତି, ଗ୍ୟାସ୍ ବଗେରା ଯାହା ଅଛି ଯେକୌଣସି ଜିନିଷ ସବୁ କିଛି ଭାସୁଛି ଆମର ହଷ୍ଟେଲରେ ବର୍ତ୍ତମାନ। ସେଥିପାଇଁ ଆମେ ଚାହୁଁଛୁ ସାର୍, ଆମ ପାଇଁ କିଛି ସହଯୋଗ ହଉ, କେମିତି ପାଣି କେମିତି ବାହାରେ ଆସିବ, ବାହାରେ ଆସିଲା ପରେ ଆମକୁ କିଛିଟା ମାନେ ସଲ୍ଭ ହବ, ଆମେ କେମିତି ରହିପାରିବୁ ହଷ୍ଟେଲ ଭିତରେ।
ପାଣି କେମିତି ନିଷ୍କାସନ ହବ ସେ ନେଇ ମଧ୍ୟ ପିଲାମାନେ ଡିମାଣ୍ଡ କରୁଛନ୍ତି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି। ଆପଣ ହଷ୍ଟେଲରୁ ବର୍ତ୍ତମାନ ଆସିଲେ, କଣ ଦେଖୁଛନ୍ତି ବର୍ତ୍ତମାନ? ମୋଟାମୋଟି ଭାବରେ ଆପାର୍ଟମେଣ୍ଟରେ ପାଣି ହେଇଛି, କଣ ଦେଖୁଛନ୍ତି ଆପଣ?
କଣ କହିବୁ ଆଉ, ଦେଖୁଛ ତ ସବୁ ସିଷ୍ଟମ କରିଛନ୍ତି, ଇସ୍କନ ମନ୍ଦିର ପାଖରେ ରୋଡଟାକୁ କରିକି ସବୁ ବମ୍ବିଖାଲ ଆଡେ ପାଣି ପକେଇ ଦେଇଛନ୍ତି। ଆଉ ଆମେ କଣ କରିବୁ? ସବୁ ମାନେ ରାସ୍ତା ଫାଟ ସବୁ ବନ୍ଦ, କାମ ଫାମ କିଛି ହେଇପାରୁନି। ଆଉ ଲୋକ ହତାଶ ହେଇକି, ଲାଇନ ବି ନାହିଁ, ଲୋକ ହତାଶ ହେଇକି ବସିଛନ୍ତି।
ଆଚ୍ଛା, ବର୍ତ୍ତମାନ ଏଠୁ ପାଣି ନିଷ୍କାସନ କରିବା ପାଇଁ ପ୍ରଶାସନ ପକ୍ଷରୁ, ବିଏମସି ପକ୍ଷରୁ କୌଣସି ଅଧିକାରୀ ଆସିଥିଲେ ନା ନାହିଁ?
ନା, କେହି ଆସିନାହାନ୍ତି, କୌଣସି ବ୍ୟକ୍ତି ବି ଜଣେ ଆସିନାହାନ୍ତି କି ଲୋକମାନେ କଣ କରୁଛନ୍ତି କଣ କିଛି ନାହିଁ। ଆଉ ତାଙ୍କର ଖାଲି ମାନେ ଶୋ, ଖାଲି ମାନେ ପବ୍ଲିସିଟି ପାଇଁ ଖାଲି ଆସିକି ଦେଖିଦେବେ, କଣ କରିବେ କିଛି ନାହିଁ, କିଛି ବୁଝିବାର ମାନେ ଚେଷ୍ଟା କରୁନାହାନ୍ତି।
କୌଣସି ଅଧିକାରୀ ଏଯାଏଁ ଆସିନାହାନ୍ତି ଏ ଯୋଉ ପ୍ରକାର ପାଣି ନିଷ୍କାସନ କରିବା ପାଇଁ। କଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ବନ୍ୟାକୁ ନେଇକରି? ଆପଣ ତ ହଷ୍ଟେଲରେ ରହୁଛନ୍ତି ଆଉ ଅନ୍ୟାନ୍ୟ ଏଠି ପାଣି ବୁଡ଼ିକି ରହିଛି।
ଆଉ ଦେଖୁଛନ୍ତି ତ, ପୁରା ପାଣି, ପୁରା ସବୁଆଡେ ପାଣି, ପୁରା ବନ୍ୟା ହେଇକି ଅଛି। ଆଉ ଲୋକମାନେ ଯୋଉ ପ୍ରକାର ମାନେ ଇଏ ହଉଛନ୍ତି, ମାନେ ହନ୍ତସନ୍ତ ହଉଛନ୍ତି।
ହ୍ୟାଲୋ, ଆଉ ଗୋଟେ ଆମେ ଭିଜୁଆଲ ଦେଖିବୁ ଆପଣଙ୍କୁ। ଯେତେବେଳେ ମୁଁ କହୁଥିଲି ଫାର୍ଷ୍ଟ ଫ୍ଲୋର କଥା, ଯୋଉ ବାଁ ପଟେ ଆପଣ ଦେଖୁଛନ୍ତି ଏ ଯୋଉ କନେକ୍ସନ ହେଇଛି ରାସ୍ତା ଏବଂ ଡାହାଣ ପଟକୁ ଯୋଉ କନେକ୍ସନ ହେଇଛି, ମୁଁ ଦୁଇଟି ଭିଜୁଆଲ ଦେଖେଇବି ଆପଣଙ୍କୁ। ଏ ଯୋଉ ଭିଜୁଆଲ ଦୁଇଟି ମୁଁ ଦେଖେଇବି, ଯେତେବେଳେ ଆର ପଟର ସଙ୍ଗୀନ ରାସ୍ତା ରହିଛି ଯୋଉଠି ଯିବା ମଧ୍ୟ କଷ୍ଟକର ହେଇପଡୁଛି ଆମକୁ, କାରଣ ଯେତେବେଳେ ଆର ପଟକୁ ଆମେ ଯିବୁ ସେଠି ଗୋଟେ ଭିଜୁଆଲ ଆମ ପାଖରେ ଲାଖିଛି, ଯୋଉ ଫଳରେ ଯୋଉ ତିନି ମହଲା ବିଶିଷ୍ଟ କୋଠା ରହିଛି। ପ୍ରଥମେ ଆମେ ଏଇ ଭିଜୁଆଲଟି ଦେଖେଇବୁ, ଏ ରାସ୍ତାର ଭିଜୁଆଲ, ଏବଂ ତାପରେ ମଧ୍ୟ ନେବୁ ଆର ପଟକୁ, ଯାହାଫଳରେ ମଧ୍ୟ ଆର ପଟରେ ମଧ୍ୟ ରହିଛି ସେ ଭିଜୁଆଲ, ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖେଇବୁ, କାରଣ ଯେହେତୁ ଏଠି ଯିବା ମଧ୍ୟ ଗୋଟେ କଷ୍ଟକର ହେଉଛି ରାସ୍ତାରେ ଆମକୁ। ନିହାତି ଏଇଠି ଗୋଟିଏ ସଂଯୋଗ ରାସ୍ତା ରହିଛି, ଯାହାଫଳରେ ଏଇ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ, ଗୋଟେ ଚିତ୍ର ଆମେ ଦେଖେଇବୁ। ସେ ଚିତ୍ର ହେଉଛି ଯେ କିଭଳି ଭାବରେ ଅତି ସାଂଘାତିକ ଭାବରେ ଏଠି ଜଳ ରହିଛି ବା ପାଣି ରହିଛି, କୃତ୍ରିମ ବନ୍ୟା। ଇଏ ହେଉଛି ତାର ଅସଲ ଚିତ୍ର, ସ୍ପଷ୍ଟ ଭାବରେ ଦେଖୁଥିବେ, କାରଣ ବାହାରକୁ ଆଉ ଲୋକ ଆସୁନାହାନ୍ତି କି ଏଠୁ ଆଉ ଭିତରକୁ ଯାଇପାରୁନାହାନ୍ତି କେହି। ଏଇ ଚିତ୍ର ବୟାନ କରୁଛି ଏ ଯୋଉ କୃତ୍ରିମ ବନ୍ୟା କେତେ ସାଂଘାତିକ ହେଇପଡ଼ିଛି ଭୁବନେଶ୍ୱରର ବମିଖାଲରେ। ଆଜ୍ଞା, କଣ କହିବେ, ଯେହେତୁ ଆଉ ବର୍ତ୍ତମାନ ଭିତରେ ଅନେକ ଲୋକ ଅଛନ୍ତି, କାରଣ ଯେହେତୁ
10ଟି ଘର ଅଛନ୍ତି, 10ଟି କଲୋନୀ ଏଠି ଆଜ୍ଞା। ଏଠି ସବୁ ଘର ଉପରେ ପାଣି ପଶି ଯାଇଛି ଆଜ୍ଞା, ଘରେ ପାଣି ପଶି ଯାଇଛି ଆଜ୍ଞା। ଆମର କିଛି ସୁବିଧା ନାହିଁ, ପାଣି ଘରେ ପାଣି ନାହିଁ, କିଛି ନାହିଁ। ଘର ଉପରେ ଘରେ ଉଡୁ ଉଡୁ ପାଣି ଘରେ ଆଜ୍ଞା, ଆଣ୍ଠୁଏ ପାଣି ଆଜ୍ଞା। ଆଉ କଣ କହିବି, ଏଇ ଅସୁବିଧାରେ ଆମେ ରହିଛୁ। ଆଉ ଆଜ୍ଞା କଣ କହିବୁ, ମାନେ ସନ୍ଧ୍ୟା ବେଳକୁ ଯେ ପାଣି ରାତିଠୁ ଚାଲିଛି।
ଆଚ୍ଛା, କୌଣସି ଅଧିକାରୀ ଆସିନାହାନ୍ତି ଯେହେତୁ ଯେତେବେଳେ ଆପଣ କାହାକୁ ଆପଣ ଜଣେଇଥିଲେ, କାହାକୁ ଜଣେଇଛନ୍ତି?
କେହି ଆସିନା, କେହି ଜଣେଇଥିଲୁ ଆଜ୍ଞା, ବିଏମସି ବାଲାକୁ ଜଣେଇଥିଲୁ ପାଣି, ଆମେ ଏମିତି ରହିଛୁ ପାଣି କିଛି ସେ କିଛି ଶୁଣିଲେନି, ଆମେ ଦେଖିବା କହିଲେ, କିଛି କହିଲେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ପାଣି ଆମର ଘରେ ପାଣି ଆଜ୍ଞା ରହିଯାଇଛି, ଆଉ କଣ କରିବୁ, ଏଇ ଅସୁବିଧା ରହିଛୁ। ସ୍ମାର୍ଟ ସିଟି, ଏଇ ସବୁ ସ୍ମାର୍ଟ ସିଟି ଆଉ।
ଯେ ଦେଖୁଛନ୍ତି ଯେ କିଭଳି ଭାବରେ ପାଣି କେତେ ବୁଡ଼ିକି ରହିଛି ଏ ଯୋଉ ବମିଖାଲରେ, ଆପଣ ଦେଖୁଛନ୍ତି ଯେହେତୁ କାରଣ ବାହାରୁ ଆଉ ଭିତରକୁ ଆସିବା ପାଇଁ ଗୋଟେ ମୁସ୍କିଲ ହୋଇପଡ଼ିଛି। ଏବଂ ସେଠି ଜଣେ ବ୍ୟକ୍ତି ଆସୁଛନ୍ତି, ଜଣେ ବରିଷ୍ଠ ବ୍ୟକ୍ତି ଆସୁଛନ୍ତି ଘରୁ ବାହାରିକି, ସେ ମଧ୍ୟ ସେ ଚିତ୍ର ଜଣାପଡୁଛି କିଭଳି ଭାବରେ ପାଣି ମଧ୍ୟ ପୁରା ଘରକୁ ଲାଗିଛି, ଯାହାକି ବମିଖାଲରେ ଅନେକ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଆମେ ପୁଣି ସେ ମଉସାଙ୍କୁ ପଚାରି ବୁଝିନେବା ଯେ ମଉସା, କ'ଣ କହିବେ, ଯେହେତୁ ଏଠି କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ଆପଣ ଯେତେବେଳେ ଜଣେ ଭାଇ କହୁଥିଲେ ଆପଣଙ୍କ ଘର ପାଖରେ ଯେ ସେ ବିଏମସି ଅଧିକାରୀଙ୍କୁ ଜଣାଇଛନ୍ତି, ସେମାନେ କହୁଛନ୍ତି ଦେଖିବାକୁ ଆସିନାହାନ୍ତି, ଆପଣ କ'ଣ କହୁଛନ୍ତି?
ନା, ଆସିଥିଲେ କିଏ ସକାଳେ ସେଇଟା ଆମେ ଜାଣିନୁ, କିନ୍ତୁ ଖାଲି ଆସି ଦେଖିଦେଇଗଲେ କ'ଣ ହବ? ଏଠି ରହି ଲୋକଙ୍କର ଅସୁବିଧା, ତାଙ୍କର କ'ଣ କ'ଣ କ୍ଷୟକ୍ଷତି ହେଇଛି ସେଇଟାକୁ ଅନୁଧ୍ୟାନ କରିବା ଦରକାର ଥିଲା ନା। ନା, ଆମର ତ ଘରେ ସବୁ ପାଣି ପଶିଯାଇଛି, ସବୁ କାଗଜପତ୍ର କି ଯାହା ଅଛି ଜିନିଷପତ୍ର ଅଧେ ସବୁ ଓଦା, ସବୁ ଭିଜି ଯାଇଛି।
ଜଳ ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଜଳ ନିଷ୍କାସନ କାହିଁ କିଛି ତ ବ୍ୟବସ୍ଥା ହେଇନି। ଯଦି ହେଇଛି, ଆପଣମାନେ ଯେତିକି ସମୟ ଆସିଲେଣି ଇଞ୍ଚେ ପାଣି କମିଛି କି? ଆପଣ ଯେବେଠାରୁ ଆସିଲେଣି ଏଠି ଇଞ୍ଚେ ପାଣି କମିଛି କି? ହଁ, ମାନେ ବ୍ୟବସ୍ଥା କରାଯାଇ, ଯେଉଁମାନେ ନେତୃସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କୁ କୁହାଯାଇଛି, ସେମାନେ କ'ଣ କରିବେ ନ କରିବେ ସେଇଟା ତ ଆମେ ଅପେକ୍ଷା କରିଛୁ।
ଶୁଣୁଥିଲେ କିଭଳି ଭାବେ ରହିଛି ମୋଟାମୋଟି ପ୍ରତିକ୍ରିୟା, କାରଣ ଯେଉଁମାନେ ଏଠି ଲୋକାଲ ଅଛନ୍ତି ନେତୃସ୍ଥାନୀୟ ମଣ୍ଡଳୀ, ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି କିଭଳି ଜଳ ନିଷ୍କାସନ କରାଯିବ, ବାହାରୁ କିଭଳି ଜଳ ଛଡ଼ାଯିବ, ସେ ନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ସୁମନ୍ତ, ବର୍ତ୍ତମାନର ସ୍ଥିତି ଦେଖାଇଥିବାରୁ। ଆପଣ ଦେଖିପାରୁଛନ୍ତି ବମିଖାଲର ଦୃଶ୍ୟ, ସ୍ମାର୍ଟ ସିଟିର ସ୍ମାର୍ଟ ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି। ଅସରାଏ ବର୍ଷା ହେଲେ, ଗୋଟେ ରାତି ବର୍ଷା ହେଲେ କିଭଳି ପୁରା ପାଣି ଜଳବନ୍ଦୀ ହୋଇଯାଉଛି ପୁରା ରାଜଧାନୀ। ଏବଂ ବର୍ତ୍ତମାନ ଆପଣମାନେ ବମିଖାଲର ଦୃଶ୍ୟ ଦେଖୁଥିଲେ, କେବଳ ବମିଖାଲ ନୁହଁ, ବିଭିନ୍ନ ସ୍ଥାନରେ ଏଭଳି ଅବସ୍ଥା ଏବଂ ବିଭିନ୍ନ ସ୍ଥାନରେ ପ୍ରଶାସନ ଆସି ଦେଖି ଯାଉଛନ୍ତି ଏବଂ ଲୋକଙ୍କର କହିବା କଥା କିନ୍ତୁ କୌଣସି ପ୍ରତିକାର କରୁନାହାନ୍ତି, କୌଣସି ସମାଧାନ କରୁନାହାନ୍ତି, କେବଳ ଆସି ଦେଖିକି ପଳେଇ ଯାଉଛନ୍ତି। ଏବଂ ବାରମ୍ବାର ଏଭଳି ବର୍ଷା ହୋଇ ଚାଲିଛି। ଗତ 2-3 ଦିନ ତଳେ ମଧ୍ୟ ଏଭଳି ବର୍ଷା ହୋଇଥିଲା, ଗୋଟିଏ ଦିନ ବର୍ଷାରେ ପୁରା ରାଜଧାନୀ ବୁଡ଼ି ଯାଇଥିଲା ଏବଂ ଆଜି ମଧ୍ୟ ଗୋଟିଏ ରାତି ବର୍ଷା ପରେ ରାଜଧାନୀର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରୁ ଦର୍ଶକମାନେ ମଧ୍ୟ ପଠାଉଛନ୍ତି ଭିଜୁଆଲ, କେତେ ମାତ୍ରାରେ ଭୟଙ୍କର ହୋଇଛି ଜଳବନ୍ଦୀ ଏବଂ କେତେ ମାତ୍ରାରେ ଅନେକ ବିପଦର ସମ୍ମୁଖୀନ ହୋଇ ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣମାନେ ବର୍ତ୍ତମାନ ଯେଉଁ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ବନ୍ୟା, କୃତ୍ରିମ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି ଏବଂ ତାରି ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି। କେଉଁଠି କାର୍ ବୁଡ଼ି ଯାଉଛି, କେଉଁଠି ଲୋକମାନେ ଙ୍କର ଅଣ୍ଟା ପର୍ଯ୍ୟନ୍ତ ପାଣି ଜମୁଛି ଏବଂ ତାରି ଭିତରେ ହିଁ ଲୋକମାନେ ନିଜର ଯିବା ଆସିବା କରୁଛନ୍ତି, ଦୈନନ୍ଦିନ କାମ ମଧ୍ୟ କରୁଛନ୍ତି। କିନ୍ତୁ ପ୍ରଶାସନ ଏସବୁ ଦେଖିବି ନୀରବ ଦ୍ରଷ୍ଟା। କେବଳ କେଉଁଠି କେଉଁଠି ଜଳ ନିଷ୍କାସନ କରାଯାଉଛି, କଟକରେ ଜଳ ନିଷ୍କାସନ କରାଯାଉଛି ପମ୍ପ ଦ୍ୱାରା ଏବଂ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଆପଣମାନଙ୍କୁ ଦେଖାଉଥିଲେ ଦୃଶ୍ୟ, ବଡ଼ଦାଣ୍ଡରେ ମଧ୍ୟ ଜଳ ନିଷ୍କାସନ କରାଯାଇଛି। କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ଭୁବନେଶ୍ୱରରେ ପ୍ରଶାସନର କାହାର ଦେଖା ନାହିଁ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି ଏବଂ ଯେଉଁମାନେ ବି ଘରୁ ବାହାରୁଛନ୍ତି ସେମାନେ ସେଇ ପାଣି ଭିତରେ, ସେଇ ଜଳବନ୍ଦୀ ଭିତରେ ହିଁ ବାହାରିକି ଆସୁଛନ୍ତି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଅବପାତର ରୂପ ନେଇଛି ଲଘୁଚାପ ଏବଂ ଅବପାତର ରୂପ ନେଲା ୱେଲ୍ ମାର୍କ ଲୋ ପ୍ରେସର, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ପୁରୀ, କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ବର୍ଷାର ରେକର୍ଡ ହୋଇଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ। ଆହୁରି 24 ଘଣ୍ଟା ବର୍ଷିବ ଏବଂ ଅବପାତର ରୂପ ନେଇସାରିଛି ଲଘୁଚାପ ଏବଂ ଆହୁରି 24 ଘଣ୍ଟା ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ବର୍ତ୍ତମାନ ସୂଚନା ଦେଇସାରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଯାହାର ପରିଣାମ ଆହୁରି ଭୟଙ୍କର ହେବ ବୋଲି ଅନୁମାନ କରାଯାଉଛି। ତେବେ 24 ଘଣ୍ଟା ମଧ୍ୟରେ ପୁରୀ, କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଆପଣମାନେ ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ବର୍ଷାର ବିତ୍ପାତ ଦେଖୁଛନ୍ତି କଳାହାଣ୍ଡିରେ, ରାୟଗଡ଼ାରେ, ଢେଙ୍କାନାଳରେ, କଟକରେ, ଏପଟେ ନୂଆପଲ୍ଲୀ, ଜୟଦେବ ବିହାର, ଗୌରୀ ଗାର୍ଡେନ, ପଥରବନ୍ଧ ବସ୍ତି, ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କେତେ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ପାଣି ଆଉ ଘର ବାହାରେ ପାଣି, କେଉଁଆଡ଼େ ଯିବେ ଜାଣିପାରୁନାହାନ୍ତି ଲୋକମାନେ। ଘର ଭିତରେ ପାଣି ଜମୁଛି, ଲୋକମାନେ କାମ କରିପାରୁନାହାନ୍ତି, ଘର ଭିତରେ ଫସି ରହିଛନ୍ତି। ଅନ୍ୟପଟେ ଘରୁ ବାହାରକୁ ବାହାରିଲେ ମଧ୍ୟ ଲହଡ଼ି ମାରୁଛି। ଜୟଦେବ ବିହାର ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କେତେ ମାତ୍ରାରେ ପାଣି ରହିଛି। ସେପଟେ ଆଚାର୍ଯ୍ୟ ବିହାର, ମଧୁସୂଦନ ନଗର, ଚକେଇ ସିଆଣି, ଶାସ୍ତ୍ରୀ ନଗର, ପୁରା ରାଜଧାନୀର ଯଦି ସ୍ମାର୍ଟ ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି, ଏଥିରୁ କେତେ ଅନୁମାନ କରିହେଉଛି ସ୍ମାର୍ଟ ଅବସ୍ଥା ରାଜଧାନୀର। ପ୍ରଶାସନ କ'ଣ କରୁଛି ଏବଂ ପ୍ରଶାସନ କିଭଳି ନୀରବ ଦ୍ରଷ୍ଟା ସାଜିଛି ତାର ଆପଣମାନେ ସିଧାସଳଖ ନମୁନା ଦେଖିପାରୁଛନ୍ତି, ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ଲୋକମାନେ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। କେଉଁଠି ଅଣ୍ଟାଏ ପାଣି ତ କେଉଁଠି ଆଣ୍ଠୁଏ ପାଣି ତ କେଉଁଠି କାର୍ ପୁରା ବୁଡ଼ି ଯାଉଛି। ଏଭଳି ଅବସ୍ଥାରେ ରାଜଧାନୀର ଲୋକମାନେ ଜୀବନ ଅତିବାହିତ କରୁଛନ୍ତି ଏବଂ ଆହୁରି ଲଗାତାର 24 ଘଣ୍ଟା ବର୍ଷା ଜାରି ରହିବ, ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏବଂ ଯଦି ଆହୁରି 24 ଘଣ୍ଟା ବର୍ଷା ହୁଏ ତେବେ କିଭଳି ହେବ ଲୋକଙ୍କର ଅବସ୍ଥା, ତାହା ବର୍ତ୍ତମାନଠୁ ହିଁ ଆଶଙ୍କା କରାଯାଉଛି। ଆଚାର୍ଯ୍ୟ ବିହାର, ମଧୁସୂଦନ ନଗର, ଚକେଇସିଆଣି, ଶାସ୍ତ୍ରୀନଗର, ଆପଣମାନେ ଏଇ ଚାରିଟି ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି। ତା ଚାରିଟି ସ୍ଥାନର ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲଗାଣ ବର୍ଷା ଦ୍ୱାରା ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ତାରି ଭିତରେ ଲୋକମାନେ ନିଜର କାମ କରୁଛନ୍ତି, ଦୈନନ୍ଦିନ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ଅନେକ ଅସୁବିଧାର ସମ୍ମୁଖୀନ ରହୁଛନ୍ତି। ପ୍ରଶାସନକୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, କେଉଁଆଡ଼େ ଯାଇଛି ପ୍ରଶାସନ? କାରଣ ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ସ୍ମାର୍ଟ ସିଟିର ଅବସ୍ଥା ଆପଣମାନେ ଦେଖି ଜାଣିପାରୁଥିବେ କେଉଁଭଳି ଭାବରେ ସ୍ମାର୍ଟ ସିଟିରେ ଲୋକମାନେ ରହୁଛନ୍ତି ଏବଂ କେତେ। ତ ବର୍ତ୍ତମାନ ଆଇଗିଣିଆରୁ ଆସିଛି ଭିଜୁଆଲ, ଆପଣମାନେ ହିଁ ଦର୍ଶକମାନେ ପଠାଇଛନ୍ତି, ଆପଣମାନଙ୍କ ମଧ୍ୟରୁ ଜଣେ ଦର୍ଶକ ଆମକୁ ପଠାଇଛନ୍ତି ଆଇଗିଣିଆରୁ ଭିଜୁଆଲ। ଆପଣମାନେ ଦେଖନ୍ତୁ କିଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଆଇଗିଣିଆ ବାସିନ୍ଦା। କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବୋଟ୍ର ସାହାଯ୍ୟ ନିଆଯାଉଛି ଲୋକମାନଙ୍କୁ ପାର କରାଇବା ପାଇଁ। ଆପଣମାନେ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି ଭୁବନେଶ୍ୱର ଆଇଗିଣିଆର ଦୃଶ୍ୟ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ରାସ୍ତା, ଘର ବାହାରେ ଯେଉଁ ରାସ୍ତା ଅଛି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବୋଟ୍ର ସାହାଯ୍ୟ ନେଉଛନ୍ତି ଲୋକମାନେ ଏବଂ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ସଜାଗ ଅଛନ୍ତି, ସମସ୍ତଙ୍କର ସହାୟତା ନିଆଯାଉଛି। କିନ୍ତୁ କିଭଳି ପରିସ୍ଥିତି ହେଉଛି ଆପଣମାନେ ଦେଖିପାରୁଛନ୍ତି। ଯେଉଁ ବ୍ୟକ୍ତି ଜଣକ ଛିଡ଼ା ହୋଇଛନ୍ତି ସେ ପାଣି ଭିତରେ ଅଣ୍ଟାଏ, ପାଖାପାଖି ଅଣ୍ଟାଏ ପାଣି ରହିଛି ଏବଂ ତାରି ଭିତରେ ପୁରା ଦେଖିପାରୁଛନ୍ତି ଦୃଶ୍ୟ, ଘର ବୁଡ଼ି ଯାଇଛି ପାଖାପାଖି।
ନାଇଁ ଭାଇ, ଆଉ ସାଇଡିକି ଯାଇ ହବନି।
ବର୍ତ୍ତମାନ ଖୋର୍ଦ୍ଧା ଗୋଡ଼ି ପୋଖରୀର ଦୃଶ୍ୟ ଆଉ ଜଣେ ଦର୍ଶକ ଆମକୁ ପଠାଇଛନ୍ତି। ଆପଣ ଯେଉଁ ଭିଡିଓ ପଠାଉଛନ୍ତି ତାକୁ ଆମେ ଦେଖାଉଛୁ। ବର୍ତ୍ତମାନ ଗୋଡ଼ି ପୋଖରୀର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସ୍କ୍ରିନରେ। ଦେଖୁଛନ୍ତି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବନ୍ୟା ହୋଇନାହିଁ, କିନ୍ତୁ ଅସରାଏ ବର୍ଷାରେ, ଗୋଟିଏ ରାତି ବର୍ଷାରେ ଗୋଡ଼ି ପୋଖରୀ ଖୋର୍ଦ୍ଧାର ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି ଏବଂ ତାରି ଭିତରେ ଲୋକମାନେ ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କର ହିଁ ଭିଜୁଆଲ ଆପଣମାନେ ପଠାଉଛନ୍ତି, ଯେଉଁ ଭିଡିଓ ତାକୁ ଆମେ ଦେଖାଉଛୁ। ପୁରା ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ସତେ ଯେମିତି ଲାଗୁଛି ଯେ ବନ୍ୟା ଜଳ ମାଡ଼ି ଆସିଛି, କିନ୍ତୁ ଏହା ବନ୍ୟା ଜଳ ନୁହେଁ, ଗୋଟିଏ ରାତିର ବର୍ଷାର ପରିଣାମ ଆପଣ ଦେଖିପାରୁଛନ୍ତି। ଗୋଟିଏ ରାତିର ବର୍ଷା ହେଲା ପରେ କିଭଳି ସାରା ଅଞ୍ଚଳ ଜଳମଗ୍ନ ହୋଇଯାଇଛି ଏବଂ ଲଗାତାର ଯଦି 24 ଘଣ୍ଟା ଆହୁରି ବର୍ଷିବ ଏ ଅଞ୍ଚଳ କେତେ ମାତ୍ରାରେ ବୁଡ଼ିବ ତାହା ଏଥିରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ। ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ ଜୁନାଗଡ଼ର ଦୃଶ୍ୟ। ଆପଣମାନେ ଜୁନାଗଡ଼ର ଭିଜୁଆଲ ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି, କେତେ ମାତ୍ରାରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ। ଜୁନାଗଡ଼ର ଆପଣମାନେ ଦେଖିପାରୁଛନ୍ତି ସେଇ ସମାନ ରୂପ ଦେଖିବାକୁ ମିଳିଛି, ସତେ ଯେମିତି ବନ୍ୟା ହୋଇଛି, ବନ୍ୟା ଆସିଛି ଏବଂ ମାଡ଼ି ଯାଇଛି ପୁରା ଅଞ୍ଚଳକୁ, ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କେଉଁଆଡ଼େ ଅଛନ୍ତି ପ୍ରଶାସନ, କେଉଁଆଡ଼େ ଅଛନ୍ତି ଅଧିକାରୀ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ, କାରଣ ଏତେ ମାତ୍ରାରେ ପ୍ରଭାବିତ ହୋଇଛି ଜୁନାଗଡ଼। ଆପଣମାନେ ଦେଖିପାରୁଛନ୍ତି ସୁଅ ଛୁଟୁଛି, ଲହଡ଼ି ମାରୁଛି, କିନ୍ତୁ ତା ଭିତରେ ବି ଆପଣମାନେ ସେଇ ସବୁ ରାସ୍ତାରେ ସେଇ ଅବସ୍ଥାରେ ମଧ୍ୟ ଆପଣମାନେ ରହୁଛନ୍ତି। ନିହାତି ଭାବରେ ଦୁଃଖଦ କଥା। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ। ବର୍ତ୍ତମାନ ଆପଣମାନେ ଜୁନାଗଡ଼ର ଦୃଶ୍ୟ ଦେଖୁଛନ୍ତି। ତେବେ ପୁରୀ ଚାରିନାଳରୁ ବର୍ତ୍ତମାନ ଜଣେ ଦର୍ଶକ ପଠାଇଛନ୍ତି ଭିଡିଓ, ଆମେ ଆପଣଙ୍କୁ ଦେଖାଉଛୁ ପୁରୀ ଚାରିନାଳର ଦୃଶ୍ୟ, କିଭଳି ଅବସ୍ଥାରେ ଲୋକମାନେ ସେଠାରେ ରହୁଛନ୍ତି। ଆପଣମାନଙ୍କର ଭିଡିଓ, ଆପଣମାନେ ପଠାଇଥିବା ଭିଡିଓ ହିଁ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଅବସ୍ଥାରେ ଦେଖୁଛନ୍ତି ଘର ଭିତରକୁ ପାଣି ମାଡ଼ି ଯାଉଛି ଏବଂ ଘର ବାହାରେ ମଧ୍ୟ ପାଣି, ଘର ଭିତରେ କେତେ ମାତ୍ରାରେ ପାଣିରେ ଚାଲୁଛନ୍ତି ସେମାନେ ଏବଂ ଏଭଳି ଅବସ୍ଥାରେ ସେମାନେ କ'ଣ ଖାଇବେ, କ'ଣ କେମିତି ରହିବେ ତାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ଘର ବାହାରେ ପାଣି ଆଉ ଘର ଭିତରେ ପାଣି, ଘର ବାହାରକୁ ଯଦି ଯିବେ କେଉଁଆଡ଼େ ଯିବେ ଏବଂ ଘର ଭିତରେ ବି ରହିବେ ଯଦି କେମିତି ରହିବେ, ଗୋଟେ ବଡ଼ ପ୍ରଶ୍ନ। କାରଣ ଘର ଭିତରେ ଯଦି ଏତେ ପାଣି, ସେମାନେ ତା ଭିତରେ କିଭଳି ରହିବେ, କେଉଁଠି ରହିବେ, କ'ଣ ଖାଇବେ ତାକୁ ନେଇ ଚିନ୍ତାରେ ଏବଂ ଘର ବାହାରକୁ ଯଦି ଯାଉଛନ୍ତି ବାହାରକୁ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ, ପୁରା ରାସ୍ତା ଜଳମଗ୍ନ ହୋଇଯାଇଛି। ଆପଣ ହିଁ ଯେଉଁ ଭିଡିଓ ପଠାଇଛନ୍ତି ଚାରିନାଳର ପୁରୀରୁ, ତା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ, କେତେ ମାତ୍ରାରେ ଘର ବାହାରେ ପାଣି ଆଉ ଘର ଭିତରେ ବି ପାଣି ଜମିଛି।
ଗୋଟିଏ ରାତିର ବର୍ଷା ଏବଂ ଏଭଳି ପରିସ୍ଥିତି, ଆହୁରି 24 ଘଣ୍ଟା ବର୍ଷିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି। ଲଗାତାର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ଦୃଶ୍ୟ। କଟକ, ପୁରୀ, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ଗୋଟିଏ ରାତିର ବର୍ଷାରେ ଏବଂ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଅନେକ ଲୋକମାନେ। ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ଯେଉଁମାନେ ଘର ଭିତରେ ଅଛନ୍ତି ସେମାନେ ମଧ୍ୟ ଘର ଭିତରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘର ବାହାରକୁ ଆସିଲେ ମଧ୍ୟ ବାହାରେ ଜଳ। ତ ବର୍ତ୍ତମାନ ଭୁବନେଶ୍ୱର ନୟାପଲ୍ଲୀରୁ ଜଣେ ଦର୍ଶକ ଆଉ ଗୋଟେ ଭିଜୁଆଲ ପଠାଇଛନ୍ତି ଆପଣମାନଙ୍କୁ। ବର୍ତ୍ତମାନ ନୟାପଲ୍ଲୀର ଦୃଶ୍ୟ ଦେଖାଉଛୁ। ଆପଣମାନଙ୍କର ପଠାଇଥିବା ଭିଡିଓ ହିଁ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ନୟାପଲ୍ଲୀର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଜଣେ ଦର୍ଶକ ପଠାଇଛନ୍ତି ଏ ଭିଡିଓ। ଘର ଭିତରେ କେତେ ମାତ୍ରାରେ ପାଣି ଆପଣମାନେ ଦେଖିପାରୁଛନ୍ତି। ଘର ଭିତରେ ହିଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସବୁ ଆସବାବପତ୍ର ଭାସୁଛି ପାଣିରେ। ଘର ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନୟାପଲ୍ଲୀର ଜଣେ ଦର୍ଶକ ପଠାଇଛନ୍ତି। ଘର ଭିତରେ କେତେ ମାତ୍ରାରେ ପାଣି ଜମିଛି, ସବୁ ଜିନିଷପତ୍ର ଏଣେ ତେଣେ ଭାସୁଛି ପାଣିରେ ଏବଂ ତାରି ଭିତରେ ଲୋକମାନେ ରହୁଛନ୍ତି ଘର ଭିତରେ। ଆଉ ବାହାରକୁ ଯଦି ଯିବେ, ବାହାରେ ବି ପାଣି। ପାଖାପାଖି ଆଣ୍ଠୁଏ ପାଣି ଜମି ଯାଇଛି ଘର ଭିତରେ। ଆପଣମାନେ ଦେଖିପାରୁଛନ୍ତି ସମସ୍ତ ଜିନିଷ ଯେଉଁ ଘରର ତାହା ମଧ୍ୟ ପାଣି ଭିତରେ ଭାସୁଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 2032 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 288 ମିଲିମିଟର ବର୍ଷା ହୋଇଥିବା ବେଳେ ଜୁନାଗଡ଼ ବ୍ଲକ ଅଞ୍ଚଳରେ 25.6, ନର୍ଲାରେ 21.2, କେସିଙ୍ଗାରେ 23.7, ଜୟପାଟଣାରେ 21.0 ମିଲିମିଟର ବର୍ଷା ଏବଂ କଲମପୁରରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀରେ ପାଣି ଛଡ଼ାଯିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ରବିବାର ସନ୍ଧ୍ୟାରୁ ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜରୁ 5ଟି ଗେଟ୍ରୁ ହାତୀ ନଦୀରେ ପାଣି ଛଡ଼ାଯାଇଥିବାରୁ କଲମପୁର ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। କଲମପୁର ବ୍ଲକର ବାଲିଛଡ଼ା, ବିରିପୁର, ମାଟିଖାଲ, ପରୁଆଗୁଡ଼ା, ଟେମରା ଭଳି କେତେକ ଗାଁ ପାଣି ଘେରରେ ଅଛି। ସେପଟେ ବର୍ଷା ଯୋଗୁଁ ମଦନପୁର, ରାମପୁର, ମୋହନଗିରି, ଜୟପାଟଣାର ଶାସ୍ତୁଗୁଡ଼ା, ଥୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼ ବ୍ଲକର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜୟପାଟଣା ବ୍ଲକର ମଙ୍ଗଳପୁର ଗାଁରେ ଆରଏମସି ୟାର୍ଡରେ ପ୍ରଶାସନ ପକ୍ଷରୁ ରିଲିଫ କ୍ୟାମ୍ପ ଆରମ୍ଭ ହୋଇଛି। ଲୋକଙ୍କୁ ଚୁଡ଼ା ଗୁଡ଼ ସହିତ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା ହୋଇଛି। ଜିଲ୍ଲାର ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ଜୁନାଗଡ଼ ବ୍ଲକ ପିତାଗୁଡ଼ା ଗାଁରେ କ୍ଲବ ଘର ଭୁଶୁଡ଼ି ପଡ଼ିବାରୁ ସେଠାରେ ଆଶ୍ରୟ ନେଇଥିବା ଜଣେ ମାନସିକ ବିକୃତ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ଅନେକ ମାତ୍ରାରେ ପ୍ରଭାବିତ ହୋଇଛି କଳାହାଣ୍ଡିର ଯଦି କହିବା ବିଭିନ୍ନ ଅଞ୍ଚଳ ଏବଂ ବନ୍ୟା ଜଳ, ବନ୍ୟା ଗେଟ୍ ଦେଇ ମଧ୍ୟ ବନ୍ୟା ଜଳ ଛଡ଼ାଯାଉଛି। ତ କଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି କଳାହାଣ୍ଡିରେ?
ସତୀ, ବନ୍ୟା ବିତ୍ପାତ ଅନୁଭୂତ ହେଉଛି କଳାହାଣ୍ଡି ଜିଲ୍ଲାରେ। 2000ରୁ ଅଧିକ ମିଲିମିଟର ବର୍ଷା ହେଇଛି ସମଗ୍ର ଜିଲ୍ଲାରେ ଏବଂ ବିଶେଷ କରି ଯୋଉ ଉପର ମୁଣ୍ଡରେ ରହିଛି ଜୟପାଟଣା, ଥୁଆମୂଳ, କଲମପୁର, ଜୁନାଗଡ଼ ଏସବୁ ଅଞ୍ଚଳରେ ଯୋଉ ନଈକୂଳିଆ ଅଞ୍ଚଳ ଅଛି ସେଠି ବନ୍ୟା ଉବୁଟୁବୁ ହଉଛି ବୋଲି କହିପାରିବା। ଅନେକ ଗାଁ ଅଛି ଯୋଉଟା କି ପାଣି ଘେରରେ ଅଛି। ଅବଶ୍ୟ ଓଡ୍ରାଫ ଟିମ୍ ବିଭିନ୍ନ ଗାଁରେ ଯାଇକି ପହଞ୍ଚିଛନ୍ତି, ସଜାଗ ଅଛନ୍ତି। ତେବେ ବିଶେଷ କରି ବହୁ ଭାବରେ ଚାଷ ଜମି ଜଳମଗ୍ନ ହେଇଛି ଏବଂ ଯୋଉ ବୁଣା ଧାନ ବା ତଳି ଯୋଉ ପକେଇଛନ୍ତି ତାହା ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଏବଂ ଇନ୍ଦ୍ରାବତୀ ଜଳଭଣ୍ଡାର, ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜରୁ ଯୋଉ 5ଟି ଗେଟ୍ରେ ଏ ପାଣି ଛଡ଼ାଯାଉଛି ତାର ପରିମାଣ କ୍ରମଶଃ କମି ଆସିଲାଣି। ଏବେ ଯାହା ଆମେ କିଛି ସମୟ ଆଗରୁ ସୂଚନା ନଉଥିଲୁ ଯେ 265 ମିଟର ତଳକୁ ମଙ୍ଗଳପୁର ବ୍ୟାରେଜର ପାଣି ଖସିଛି। ତ ଏଣୁକରି ଯଦି ଆଗକୁ ବର୍ଷା ଜାରି ରହେ, ଲଗାଣ ବର୍ଷା ହୁଏ, ତାହେଲେ ଜିଲ୍ଲାରେ ବନ୍ୟାର ତାଣ୍ଡବ ନିଶ୍ଚିତ ଭାବରେ ଅଧିକ ମାତ୍ରାରେ ଦେଖିବାକୁ ମିଳିବ ଏବଂ ତାର ପ୍ରଭାବ କିଛି ଘର ଭାଙ୍ଗିପାରେ, ଅନେକ ସ୍ଥାନରେ ରାସ୍ତା କଟି ଯାଇଥିବା ମଧ୍ୟ ସୂଚନା ଆସୁଛି। ସିଙ୍ଗାରୀ ଘାଟିରେ ପାହାଡ ଧସିଥିବା ବା କିଛି ପଥର
ନିହାତି ଆହୁରି ଆଶଙ୍କା ରହୁଛି ଯଦି ଲଗାଣ ବର୍ଷା ହୁଏ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବର୍ତ୍ତମାନର ସୂଚନା ପାଇଁ। ସେପଟେ କୋଣାର୍କରେ ମଧ୍ୟ ଯଦି ଦେଖିବା, କୋଣାର୍କରେ ମଧ୍ୟ ଜଳମଗ୍ନ ହୋଇଯାଇଛି ସମ୍ପୂର୍ଣ୍ଣ। ସୂର୍ଯ୍ୟ ମନ୍ଦିର ଆଖପାଖ ଅଞ୍ଚଳ ମଧ୍ୟ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି କୋଣାର୍କର ଭିଜୁଆଲ। କୋଣାର୍କ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ସାଧାରଣ ବର୍ଷାରେ ମଧ୍ୟ କୋଣାର୍କ ବୁଡ଼ିଯାଏ ଏବଂ ଲଗାତାର ଗୋଟିଏ ରାତି ବର୍ଷା ହୋଇଛି, ଲଗାତାର ଗତକାଲିଠାରୁ ବର୍ଷା ହେଉଛି ଏବଂ ସୂର୍ଯ୍ୟ ମନ୍ଦିର ଆଖପାଖ ଅଞ୍ଚଳ ସୂର୍ଯ୍ୟ ମନ୍ଦିରରେ ପୁରା ବୁଡ଼ି ଯାଇଛି ପାଣି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ। ତ ବର୍ତ୍ତମାନ ଦର୍ଶକମାନେ ଭିତରକୁ ଯାଇପାରୁନାହାନ୍ତି, ଯେହେତୁ ପାଣି ରହିଛି ମନ୍ଦିର ଚାରିପଟରେ ଏବଂ ମନ୍ଦିର ବାହାରେ ମଧ୍ୟ ଯେଉଁ ଦୋକାନ ବଜାର ରହିଛି ତାହା ମଧ୍ୟ ପାଣି ଘେରରେ ରହିଛି। ତାରି ଭିତରେ ମଧ୍ୟ ଦର୍ଶକମାନେ ଦେଖୁଛନ୍ତି, କିନ୍ତୁ ଜଳବନ୍ଦୀ ଅବସ୍ଥାରେ ଅଛି ପୁରା ସୂର୍ଯ୍ୟ ମନ୍ଦିର ଏବଂ ତାରି ଭିତରେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ନିହାତି ଭାବରେ ଅସମ୍ଭବ। ସେଥିପାଇଁ ଲୋକମାନେ ବାହାରୁ ହିଁ ଦେଖି ଯାଉଛନ୍ତି, ଫେରି ଯାଉଛନ୍ତି ନିରାଶ ହୋଇ, କାରଣ ସୂର୍ଯ୍ୟ ମନ୍ଦିର ପୁରା ଜଳବନ୍ଦୀ ଅବସ୍ଥାରେ ଅଛି। ଦୋକାନ ଗୁଡ଼ିକ ବାହାରେ ମଧ୍ୟ ପାଣି ଜମି ଯାଇଛି ଏବଂ ସୂର୍ଯ୍ୟ ମନ୍ଦିର ପୁରା ବୁଡ଼ି ଯାଇଛି। ଆଖପାଖ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ତେବେ ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା, ଗମନାଗମନ ଉପରେ ପଡ଼ିଛି ଯାହାର ପ୍ରଭାବ। ଲକ୍ଷ୍ମୀପୁର ଷ୍ଟେସନର ଲିଲିଗୁମା ଭାଲୁମସ୍କା ମଧ୍ୟରେ ରେଳ ଧାରଣା ଉପରେ ବର୍ଷା ପାଣି ଚାଲିଛି। ଲକ୍ଷ୍ମୀପୁର ରାୟଗଡ଼ା ଯିବା ରାସ୍ତା ମଝିରେ ଅଟକି ରହିଛି ଚାରିଟି ଟ୍ରେନ୍। ଜଗଦଲପୁରରୁ କୋଲକାତା ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ୍ ଲକ୍ଷ୍ମୀପୁର ଷ୍ଟେସନରେ ଅଟକିଛି। ବିଳମ୍ବିତ ରାତିରେ ଲିଲିଗୁମା ଭାଲୁମସ୍କାର ଲେବଲ କ୍ରସିଂ ନିକଟରେ ପାଣି ଚାଲିବାରୁ ଲିଲିଗୁମାଠାରେ ପ୍ରଥମେ ଇଣ୍ଟରସିଟିକୁ ଅଟକାଇ ଦିଆଯାଇଥିଲା। ରାୟଗଡ଼ାରୁ ଫେରୁଥିବା ହୀରାଖଣ୍ଡକୁ ଭାଲୁମସ୍କାଠାରେ ଏବଂ ଡିଏମ୍ୟୁକୁ ଟିକିରି ନିକଟରେ ଅଟକାଇ ଦିଆଯାଇଥିଲା। ଉପର ମୁଣ୍ଡରେ ବର୍ଷା ଜାରି ରହିଥିବାରୁ ପାଣିର ସୁଅ ବର୍ତ୍ତମାନ ଯାଏ ରେଳ ଧାରଣା ଉପରେ ଚାଲୁଥିବାରୁ ଟ୍ରେନ୍ ଅଟକି ରହିଥିବା ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟର କହିଛନ୍ତି। ଟ୍ରେନ୍ ଚାଲିବାରେ ବିଳମ୍ବ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଯାଏଁ ରେଳ ଚଳାଚଳ ସ୍ୱାଭାବିକ ହୋଇନି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଚାରିଟି ଟ୍ରେନ୍ ଅଟକି ରହିଛି, ତ ରେଳ ଚଳାଚଳ କେତେବେଳେ ସ୍ୱାଭାବିକ ହେବ, ସେ ନେଇ କଣ ସୂଚନା ଅଛି?
ହଁ, ଦେଖନ୍ତୁ ସାଥୀ, ଯାହା ଜଣାପଡୁଛି କାଲିଠାରୁ ଲଗାଣ ବର୍ଷା ତ ଜାରି ରହିଛି। ଯେହେତୁ ବର୍ଷା ରହିଛି, କୋରାପୁଟ ଠାରୁ ରାୟଗଡ଼ା ଯିବା ରାସ୍ତାରେ ଯୋଉ ଟନେଲ ଗୁଡାକ ରହିଛି, ସେ ପାହାଡ କାଟି ସେ ଇଏ ଟନେଲ ଗୁଡାକ କରାଯାଇଛି। ଆଉ ପାହାଡ ଯୋଉ ରେଳ ଧାରଣା ରହିଛି, ପାହାଡ ମଝିରେ ଯୋଉ ରେଳ ଧାରଣା ରହିଛି, ସେଇଥିରେ ଉପର ମୁଣ୍ଡ ଯେହେତୁ ପାଣି ଲଗାତାର ବର୍ଷା ହଉଛି, ପାଣି ପ୍ରଭାବିତ ହଉଛି। ଆଉ ଯାହା ଆମ ପାଖରେ ସୂଚନା ଅଛି, ଯେ ଆମକୁ ସୂଚନା ଦଉଥିଲେ ଯେ ଲିଲିଗୁମା ଆଉ ଭାଲୁମସ୍କା ମଝିରେ ଯୋଉ ରେଳ ଧାରଣା ଯୋଉ ଅଛି, ସେଠି ଗୋଟେ ଲେଭଲ କ୍ରସିଂ ଅଛି। ଲେଭଲ କ୍ରସିଂରେ ଯୋଉ ପାଣି ଗଲା, ସେଇ ସମୟରେ ଅଟକେଇ ଦିଆଯାଇଥିଲା ଇଣ୍ଟରସିଟିକୁ। ପ୍ରାୟ ଏଇଟା ବିଳମ୍ବିତ ରାତିରୁ ଲଗାଣ ବର୍ଷା ଯୋଗୁଁ 3ଟାରୁ 4ଟା, ପାହାନ୍ତିଆ 3ଟା 4ଟାରୁ ସେ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ପ୍ରଥମେ ଅଟକେଇ ଦିଆଯାଇଥିଲା ଇଣ୍ଟରସିଟିକୁ, ପରବର୍ତ୍ତୀ ସମୟରେ ଯୋଉ ସବୁ ଟ୍ରେନ ଆସିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜାଗାରେ ଟ୍ରେନ ବର୍ତ୍ତମାନ ଅଟକି ରହିଛି। ଯାହା ଆମ ପାଖରେ ସୂଚନା ଅଛି।
ଧନ୍ୟବାଦ ଜଗତ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଟ୍ରେନ୍ ଗୁଡ଼ିକ ଅଟକି ରହିଛି ଏବଂ ସୁଅ ଛୁଟୁଛି ପାଣିର। ଏ ଭିତରେ ଚାରିଟି ଟ୍ରେନ୍ ଅଟକି ରହିଛି। କୋରାପୁଟରେ ଲିଲିଗୁମା ଭାଲୁମସ୍କା ମଧ୍ୟରେ ରେଳ ଧାରଣା ଉପରେ ବର୍ଷା ପାଣି ଚାଲିଛି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। କେଉଁଠି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏ ଭିତରେ ଲୋକମାନେ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏବଂ ଅତିବାହିତ କରୁଛନ୍ତି ଜୀବନକୁ। ସମୟ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।